କେନ୍ଦ୍ରାଞ୍ଚଳ ଆରଡିସି ପୁନମ ତାପସ କୁମାର ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ପ୍ରସ୍ତାବିତ ମେଡିକାଲ କଲେଜର ଜାଗା ନିରୀକ୍ଷଣ କରିଛନ୍ତି। ଏହା ସହିତ ସ୍ଥାନୀୟ ଏସ୍ଭିଏମ୍ କଲେଜ ପରିଦର୍ଶନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଆସ ସ୍କୁଲ ଯିବା ରାଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଜାଗାର ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି କ୍ରମରେ ଆରଡିସି ପ୍ରଥମେ ଏସ୍ଭିଏମ୍ କଲେଜ ଯାଇ କଲେଜ ପରିଦର୍ଶନ ସହିତ ସମୀକ୍ଷା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା, ଶୃଙ୍ଖଳା ରକ୍ଷା, ଆତ୍ମସୁରକ୍ଷା ଓ ସୁଭବିଷ୍ୟତ ନିମନ୍ତେ କାର୍ଯ୍ୟ କରିବାକୁ କଲେଜ ଅଧ୍ୟକ୍ଷା ଓ ସ୍ଥାନୀୟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମିଶନ ଶକ୍ତି କ୍ୟାଫେ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଓ ଆହାର କେନ୍ଦ୍ର ଆଦି ପ୍ରଦର୍ଶନ କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ପ୍ରସ୍ତାବିତ ମେଡିକାଲ କଲେଜ ପାଇଁ ଆଲୋଚନା ମଧ୍ୟ କରିଛନ୍ତି।